ଦେଖ, ତା ମୁଣ୍ଡରେ ଯୋଉ ଜଟଟା, ସେ କେମିତି କରୁଛି, ଏମିତି କଣ କରୁଛୁ? ଆଜି ମୋ ଗୀତାନି ରାଗିଛି, ସେଇଥିପାଇଁ ତା ରାଗରେ ଭଲ ଦେଖାଯାଉଛି। ବାପା, କ'ଣ କରୁଛ? ଖାଉଛ? ବାପା ଗାଧେଇ ଫାଧେଇ ଖାଇଲେଣି। ସେପଟେ ମୋ ଗୀତାନି ଶାଗ ଏଇନା ଭାଜୁଛି। ଶାଗ ଆଳୁ ଜହ୍ନି ପକେଇକି ଶାଗ ଗୋଟେ ତିଆରି କରୁଛି ଆଉ ଭାଜୁଛି। ତିଆରି କରୁଛି କ'ଣ? ଇଏ କୁଆଡ଼େ ତିଆରି କରିବ ଶାଗ? ଗଛ ଶାଗ ତିଆରି କରିବ ନା ଇଏ କୁଆଡ଼େ ତିଆରି କରିବ? ତରକାରୀ ବାପା କେମିତି ଲାଗୁଛି? ଆଉ ମୁଁ ରାନ୍ଧିଛି ସେଇଟା ତରକାରୀଟା। ନା ମ, ମୁଁ ରାନ୍ଧିନି, ନାନୀ ରାନ୍ଧିଛି। ଆମ ପୁଅ ଆଜି ଆମ ସମସ୍ତଙ୍କୁ ନେଇକି ଯାଉଛି ପୁଣି ଥରେ କାଳୀ ଠାକୁର ବୁଲିବା ପାଇଁ। କେତେ ଖୁସି ସିଏ, ନହେଲେ ଆମେ କେହି ଯାଇପାରିନଥାନ୍ତୁ। ଆଜି ପୁଣି ଥରେ ପୁଅ ଆମକୁ ନେଇକି ଆସିଛି ବୁଲେଇବା ପାଇଁ। ଆଗରେ ଭାଇ, ଏପଟେ ଗୀତାନି, ନାନୀ, ପୁଅ, ଭାଉଜ ସମସ୍ତେ।
ଆଜ୍ଞା, ଇଏ ହେଉଛି ଆମ ଚାନ୍ଦମା ଠାକୁର, ଆମ ଘରର ଠାକୁର କହିଲେ ଚଳେ। କାହିଁକି ନା ଆମେ ଯୁଆଡ଼େ ବି ଯିବୁ, ଏଇ ରାସ୍ତା ଦେଇକି ଯିବୁ। ସେଥିପାଇଁ ମୁଁ କହିଲି ଇଏ ହେଉଛି ଆମ ଘରର ଠାକୁର। ମାନେ ଆମ ଘରଠାରୁ ମାତ୍ର ହାଫ କିଲୋମିଟର ଦୂରରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମୀନା ବଜାର ପାଖରେ। ମୀନା ବଜାରରେ ଡାଇରେକ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ବେଳକୁ ଦେଖିଲୁ ସବୁଆଡ଼େ ସବୁ ଦୋକାନ ଫୋକାନ ଅଛି, କିନ୍ତୁ ଏତେ ଭିଡ଼ ନାହିଁ। କାହିଁକି ନା ଆସନ୍ତା କାଲି ହେଉଛି ଭସାଣି। ଭସାଣିରେ ତ ଲୋକ ଯିବେ, ସେଥିପାଇଁ ଆଜି ଟିକେ ରେଷ୍ଟ ନେଉଛନ୍ତି, ସେଥିପାଇଁ ବେଶୀ ଲୋକ ନାହାନ୍ତି। ସେପଟେ ଦେଖିଲୁ ବାଉଁଶ ରାଣୀ ତାଙ୍କ ଖେଳ ଦେଖାଉଛନ୍ତି। ବହୁତ ଦୁଃଖ ଲାଗିଲା ଆଜ୍ଞା, କାହିଁକି ନା ଛୋଟ ଝିଅଟିଏ ହାତରେ ବାଡ଼ି ଧରିକି ଗୋଟିଏ ସରୁ ଦଉଡ଼ିରେ ଚାଲିବା ବହୁତ କଷ୍ଟ। ଆଉ ଏମିତିରେ ବି ନିଜ ଜୀବନକୁ ବାଜି ପକେଇକି ସିଏ ଏ ଖେଳ ଦେଖାଉଛନ୍ତି, କାହିଁକି ନା କିଛି ପଇସା ଇନକମ୍ ହେଲେ ସେଥିରେ ତାଙ୍କ ଘର ଚଳିବ। ସେଥିପାଇଁ ବହୁତ ଦୁଃଖ ଲାଗିଲା। ଭାଇର ତ ମନ ବହୁତ ଦୁଃଖ ହେଇଗଲା। ତାପରେ ଆମେ କହିଲୁ, ଚାଲ, ଏତେ କଥା ସବୁ ଦେଖିଦେଲେ, ମାଆକୁ ଟିକେ ଦର୍ଶନ କରିଦେବା। ଆମେ ସେପଟକୁ ପଳେଇଲୁ। ଗୀତାନି, ମୁଁ, ନାନୀ ଡାଇରେକ୍ଟ ପଶିଗଲୁ ଭିତରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଭାଉଜ, ପୁଅ ରହିଲେ ବାହାରେ, କାହିଁକି ନା ଆମ ପୁଅ ତ ଆପଣମାନେ ଜାଣିଥିବେ, ଛୋଟ ଛୁଆଟିଏ, ସେ କେମିତି ଯିବ ଭିତରକୁ? ଆଉ ଏମିତିରେ ବି ଆମେ ତ ବଡ ମାନେ ଭିତରକୁ ଯାଇକି 20 ମିନିଟ ପୁରା ଭିତରେ ରହିଗଲୁ, ବାହାରକୁ ବାହାରି ପାରିଲୁନି। ଏତେ ଯାକ, ଏତେ ଗଳି, ଏତେ ଭିଡ଼ ଭିତରେ ବି ଆମେ ମାଆଙ୍କୁ ଭଲରେ ଦର୍ଶନ କରୁ, ପ୍ରାର୍ଥନା କଲୁ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ତା ସହିତ ଦେଖନ୍ତୁ, ଏଠି ମା ବହୁତ ବଢିଆ ହେଇଛନ୍ତି। ଆଉ ଏପଟେ ଯୋଉଟା ସବୁ କରିଛନ୍ତି, ସେଗୁଡ଼ିକ ମଧ୍ୟ ବହୁତ, ଯୋଉ ସବୁ ଘଟଣା ସମାଜରେ ଘଟିଯାଇଛି, ସେଗୁଡ଼ିକ ଏଠି ସବୁ ଦେଖେଇଛନ୍ତି, ଦର୍ଶାଇଛନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ଭାଉଜ କହୁଛନ୍ତି ଏଇଠି ଆମ ପୁଅ ଖେଳିବା ପାଇଁ ଏଇ ଦଳିରେ। ପଚାରିଲେ, ଭାଇ, କେତେ ଟଙ୍କା ନଉଛ? ସେ କହିଲେ 30 ଟଙ୍କା। ଭାଇ କହିଲେ, ଛୋଟ ଛୁଆଟେ 30 ଟଙ୍କା, ଆଉ ଆମେ ଖେଳିଲେ ଆମକୁ ଛାଡ଼ିବ ନା ଭିତରକୁ? 30 ଟଙ୍କା ଲେଖା ଆମେ ଦମୁ। ତାପରେ ସେ କହୁଛି, ନା ଭାଇ, ଏଠି ବଡ ପିଲାଙ୍କର ଆଲାଉ ନାହିଁ। ଭାଇ କହିଲେ, ଆଉ ଛୋଟ ଛୁଆ ଯଦି ଆଲାଉ କରୁଛନ୍ତି, ତାହେଲେ କମରେ କରିବା କଥା। ତାପରେ ଆମେ ଡାଇରେକ୍ଟ ଏଣ୍ଟ୍ରି କଲୁ ଲୋକମାନଙ୍କ ଭିତରକୁ, ମାନେ ଗହଳି ଭିତରକୁ ଯାଇକି ଦେଖିଲୁ ସେଠି ସବୁ ରିଲ୍ ବନଉଛନ୍ତି। ଆମେ ବି ଭାଇର ମୋର ଯାଇ ଗୋଟେ ରିଲ୍ ବନେଇଦେଲୁ। ଯଦି ଆପଣମାନେ ଦେଖିନାହାନ୍ତି, ଜ୍ୟୋତ୍ସ୍ନା ଏକ୍ସପ୍ରେସ ଯାଇକି ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେଥିରେ ଅଜାଡ଼ି ଦେବେ। ଏବେ ମନେ ପଡ଼ିଗଲା ଖାଇବା କଣ। ଆଗେ ଆସନ୍ତି ମେଳା ବୁଲିଲା, ଟିକେ ଖାଇ ଖୁଆ ନ ଗଲେ ଭଲ ଲାଗିବ? ଖାଇ ଖୁଆଇକି ନ ଗଲେ ଭଲ ଲାଗିବନି ନା। ସେଥିପାଇଁ ଆମେ ପଳେଇଲୁ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଠୁମକା ପୁରୀ ସବୁ ଥୁଆ ହେଇଛି। ଆଉ ଏ ସାଇଡଟା ଆପଣମାନେ ଦେଖିପାରିବେ, ଦୋସା ଥୁଆ ହେଇଛି। ତା ସହିତ ଆଉ ଇଏ ଗୋଟେ ପ୍ରକାର ପୁରୀ, ଆଉ ଇଏ ହଉଛି ଚାଟ। ଭାଇ ଗଲା, ଚାଟ ଆଜି ଟିକେ ଖାଇଦେବା। ସବୁ କଥା ତ ସବୁବେଳେ ଖାଉଛନ୍ତି, ଚାଟ ଆଜି ଟିକେ ଖାଇଦେବା ଆଉ କଣ। ତାପରେ ଆମେ କହୁନୁ, ଭାଇ, 5ଟା ଚାଟ ମଗେଇ ଦିଅନ୍ତୁ, ଆମେ ଖାଇଦେବୁ। ଆଉ ଆମ ପୁଅ ତ ଖାଇବନି ନା। ପୁଅ ଯାଇଥିଲା ଆମ ସହିତ ସତ, 6 ଜଣ ଆମେ ଯାଇଥିଲୁ, କିନ୍ତୁ ଆମ ପୁଅ ଖାଇବନି। ଆମର ଟିକେ ଟିକେ ଯଦି ଖାଇଦେବ ଖାଇଦେବ, ନହେଲେ ନାହିଁ, ରାଗ ଫାଗ ପଡେ, ସେ ତାର ଖାଇଲା ନାହିଁ। ତାପରେ ଆମେ ମୋ ଭାଉଜ ଯାଇକି ସେପଟେ ବସି ପଡ଼ିଲେ।
ଯୋଉ ଲାଇଟ୍ ଦେଇଛନ୍ତି।
ଆମ ପୁଅ ତାଙ୍କୁ ଚିହ୍ନି ପାଇଲାନି, କାନ୍ଦିଲା। ସେଥିପାଇଁ ଆମ ପୁଅକୁ ମୋ ନାନୀ ଧରିଛି। ଆଉ ସେପଟେ କହିଲା, ମୁଁ ତାହେଲେ ବସି ପଡେ, ଦେଖିବା। ଆମ ପୁଅ କାନ୍ଦୁଛି ନାହିଁ। ମୋ ଭାଇ ବସି ପଡିଲା, କିନ୍ତୁ ସେତେବେଳେ କାନ୍ଦିଲା ନାହିଁ। ଆମେ କହିଲୁ, ହଉ ଠିକ ଅଛି, ଏବେ ଖାଇଦେବା। ମୋ ଭାଇ ଦେଖନ୍ତୁ କେମିତି ଖାଇଯାଉଛି, ଗାଉଁ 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 କରି ଖାଇଯାଉଛି। ଏପଟେ ମୋ ନାନୀ କହୁଛି, ମୁଁ ଖାଇବିନି କି? ମୁଁ କହିଲି, ର ଟିକେ, ମୋ ଟିକେ କରିଦବ ଭିଡିଓ। ହେଲେ, ନା ନା, ତୁ ଭିଡିଓ କର, ଆମେ ସବୁ ଖାଉଛୁ। ଏ ମୋ ନାନୀ ଖାଇଲା, ସେପଟେ ଭାଉଜ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଓହୋ, ଆମ ପୁଅ ବି ଖାଉଛି, ସେ ତା ଖାଇବା ଖାଉଛି, ଆମ ଖାଇବା ଖାଉନି। ମୋ ନା ଗୀତାନି ତ ଓହ, ସିଏ ତ ମାନେ ନ ଖାଇଲା ଭଳିଆ ଖାଉଛି ପୁରା। ତାପରେ ମୁଁ ଶେଷରେ ଖାଇନି, କିନ୍ତୁ ମୋର ଶୀଘ୍ର ସରିଗଲା। ତାପରେ ମୁଁ ଯାଇକି ନାନୀ ଭାଗରୁ ଖାଉଛି। ଆମ ପୁଅ କହିଲା, ତୁ କାହିଁ ଖାଉଛୁ ମୋ ବଡ ବାପା ଭାଗରୁ, ମୁଁ ଖାଇମି। ସିଏ ତାର ମତେ ପାଟି କରୁଛି, ମୁଁ କିନ୍ତୁ ମାନୁନି, ମୁଁ ମୋର ଖାଇ ଚାଲିଛି। କାହିଁକି ନା ମୋ ଭାଗଟା ଅଲରେଡି ସରି ସାରିଲାଣି, ମୁଁ କଣ କରିବି? ଶେଷରେ ଖାଇନି, କିନ୍ତୁ ମୋର ପ୍ରଥମେ ସରିଗଲା। ଏପଟେ ମୋ ଭାଇ ତାରେ ପୁଅକୁ ଦଉଛି ପିଇବା ପାଇଁ, ସେପଟେ ମୋ ଭାଉଜ ଖାଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ମୋ ଗୀତାନି ଭାଇ ଯେତିକି ଛାଡିଥିଲା ସେ ସବୁ ଖାଇଦଉଛି। କହିଲା, 50 ଟଙ୍କା ଦେଇକି ଆମେ ଅର୍ଡର କରିଛନ୍ତି, ଆଉ ଖାଇବାନି କଣ, ପକେଇ ଦେଇକି ଯିବା? ଯାହା ନେବି ଖାଇଦେବି ନା କହି ଖାଇଦଉଛି। ନାନୀ ଲାଷ୍ଟକୁ ଲାଗିଲା, କହିଲା, ତୋର ଖାଉ ତ, ଆମେ ଯାଉଛୁ। ତାପରେ ସିଏ ବି କହିଲା, ନା ନା, ଥାଉ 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 ଥାଉ, ମୁଁ ଯାଉଛି, ମୁଁ ବି ଯିମି, ମୁଁ ବି ଯିମି। ତାପରେ ଆସିଲା ବେଳକୁ ଦେଖିଦେନୁ ଏଟା କଣ ବିକ୍ରି ହଉଛି। ସେଟା କହିଲା, ଭାଇ ଚାଲ ଖାଇବା। ଆମେ ଖାଇନୁ, ମୁଁ କିନ୍ତୁ ତା ନାଁ ଜାଣିନି, ମୋ ଭାଇ ତା ଜାଣିଛି। ହଁ, କଣ ଜାଣିବାର ଅଛି, ଖାଇବାର ତ ଅଛି, ଭଲ ଲାଗିଲେ ଲାଗିବ। ତାପରେ ଦେଖନ୍ତୁ, ଆମେ ଖାଇ ଖିଆ ସରିକି ଘରକୁ ଫେରିଲୁ।
ଖାଇଲେ।